ସ୍କୁଲ ବନ୍ଦକୁ ନେଇ ଏହି ପ୍ରସଙ୍ଗରେ ବିଧାନସଭାରେ ସରଗରମ ଆଲୋଚନା ବର୍ତ୍ତମାନ ଚାଲିଛି। ତେବେ କେଉଁ କେଉଁ ଦିଗକୁ ନେଇକି ଆଲୋଚନା କରାଯାଉଛି, ସରକାରଙ୍କ ତରଫରୁ କ'ଣ ଉତ୍ତର ରଖାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇକି ବିଧାନସଭା ସରଗରମ ଆଲୋଚନା ହେଉଛି ବିଧାନସଭାରେ ଏବଂ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ବିଜେପି ଏବଂ ବିଜେଡି। ଯାହା ବିଜେପି ପକ୍ଷରୁ ଆଜି ଯେଉଁ କୁହାଯାଇଥିଲା ଯେ ଯେଉଁ ସ୍କୁଲ ବନ୍ଦ ଯେଉଁ ନିଷ୍ପତ୍ତି, ଏହା ହେଉଛି ସରକାରଙ୍କ ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତି, ଏହା ହେଉଛି ନିୟମ ବିରୋଧୀ ନିଷ୍ପତ୍ତି, ତେଣୁ ଏହାକୁ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର ନ ହେବ ତାହେଲେ ରାଜ୍ୟ ବିରୋଧୀ ଦଳ ପକ୍ଷରୁ ବାଚସ୍ପତିଙ୍କ ପୋଡ଼ିୟମ ତଳେ ଧାରଣା ଦିଆଯିବ, ଏକଥା ମଧ୍ୟ କୁହାଯାଇଛି। ଏବଂ ଏହି ନିଷ୍ପତ୍ତି ଆତ୍ମଘାତୀ ଭଳିଆ ହେଇଛି ଏବଂ ଏହାଦ୍ୱାରା ଆପଣ ଦେଖିବେ ବର୍ତ୍ତମାନ ସବୁ ବର୍ଷ 11 ଲକ୍ଷ ଷ୍ଟୁଡେଣ୍ଟ ଆଡ଼ମିସନ୍ କରୁଛନ୍ତି, କିନ୍ତୁ ମେଟ୍ରିକ ପରୀକ୍ଷା ଦେଲା ବେଳକୁ ମାତ୍ର 5 ଲକ୍ଷ 6 ଲକ୍ଷ ପିଲା ଦେଉଛନ୍ତି, 5 ଲକ୍ଷ ଡ୍ରପ୍ ଆଉଟ୍ ହେଉଛି। ତ ଡ୍ରପ୍ ଆଉଟ୍ କାହିଁକି ହେଉଛି? ସେଥିପାଇଁ ସରକାର ଏ ନିଷ୍ପତ୍ତିକୁ ପରିବର୍ତ୍ତନ କରନ୍ତୁ। ଏବଂ କଂଗ୍ରେସର ବିଧାୟକ ସୁର ରାଉତରାୟ ମଧ୍ୟ ରାଜ୍ୟ ସରକାରକୁ ନିଶାନା କରିଛନ୍ତି, କହିଛନ୍ତି ଖଣ୍ଡଗିରି ପାଖରେ ମଧ୍ୟ ବର୍ଷେ ଧରିକି ସ୍କୁଲ ବନ୍ଦ ହେଲାଣି, କାହିଁକି ସରକାର ନିଷ୍ପତ୍ତି ନେଉନାହାନ୍ତି, ଷ୍ଟୁଡେଣ୍ଟମାନେ କେଉଁଠିକି ଯିବେ, ଏକଥା ମଧ୍ୟ ଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଏବଂ ସିଧାସଳଖ ଭାବେ ପ୍ରତାପ ଦେବ ଯେ ବିଜେଡି ବିଧାୟକ, ସେ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ଇଏ ଉଦ୍ଭଟ ଚିନ୍ତାଧାରା କେନ୍ଦ୍ର ସରକାରଙ୍କ ଦ୍ୱାରା ହେଇଛି, କାରଣ କେନ୍ଦ୍ର ସରକାର ଏହି ନିଷ୍ପତ୍ତି କରିଛନ୍ତି ଏବଂ ରାଜ୍ୟ ସରକାରକୁ ଜଣାଇଛନ୍ତି। 2017 ମସିହାରେ ନୀତି ଆୟୋଗ ଏ ସମ୍ପର୍କରେ ରାଜ୍ୟକୁ ଅବଗତ କରାଇଛି ଏବଂ ଆବଶ୍ୟକ ପଦକ୍ଷେପ ନେବା ପାଇଁ କହିଛି। ଏମିତିକି ଯେଉଁ ନୀତି ଆୟୋଗ ପରେ ପରେ ଯେଉଁ କେନ୍ଦ୍ର ସରକାର ଯେଉଁ ଶିକ୍ଷା ନୀତି ଆଣିଛନ୍ତି 2020, ସେଥିରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ ଅଛି। ଅର୍ଥାତ୍ କେନ୍ଦ୍ରକୁ ଦୋଷ ଠେଲିଛନ୍ତି ପ୍ରତାପ ଦେବ। ତ କେଉଁଠି ନା କେଉଁଠି ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି ଏବଂ ସରଗରମ ଚାଲିଛି ଏବଂ ଗୋଟେ ପର୍ଯ୍ୟନ୍ତ ଏ ସରଗରମ ଚାଲିଥିଲା ଏବଂ ବର୍ତ୍ତମାନ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। 3ଟା ବେଳେ ପୁଣି ଥରେ ଏହି ପ୍ରସଙ୍ଗରେ ଆଲୋଚନା ହେବ, କିନ୍ତୁ ଏହାରି ଭିତରେ ଗଣଶିକ୍ଷା ମନ୍ତ୍ରୀ କ'ଣ ଉତ୍ତର ରଖୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହୁଛି, କାରଣ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି ବିରୋଧୀ ଯେ କାହିଁକି ଏଭଳିଆ ଏକ ନିଷ୍ପତ୍ତି ନିଆଯାଇଛି ଯାହାଦ୍ୱାରା ଷ୍ଟୁଡେଣ୍ଟମାନେ ଛାତ୍ରଛାତ୍ରୀମାନେ ହଇରାଣ ହେବେ, ପାହାଡ଼ିଆ ଅଞ୍ଚଳରେ କିଭଳି ଭାବରେ ସେମାନେ ପାଠ ପଢ଼ିବାକୁ ଯିବେ ତାହା ବଡ଼ ସମସ୍ୟା ସୃଷ୍ଟି କରାଯିବ। କିନ୍ତୁ ରାଜ୍ୟ ସରକାର ଏକ ଗାଇଡ଼ଲାଇନ୍ ଆଣିଛନ୍ତି ଏବଂ ସେ ଗାଇଡ଼ଲାଇନ୍କୁ ଆଧାର କରିକି ରାଜ୍ୟ ସରକାର ଏ ପଦକ୍ଷେପ ନେଉଛନ୍ତି। ଯେଉଁ ଜାଗାରେ ବା ଯେଉଁ ଜିଲ୍ଲାପାଳଙ୍କ ସ୍ତରରେ ଯେଉଁ କମିଟି ଅଛି, ସେ କମିଟି ଯଦି କିଏ ଅଭିଯୋଗ କରୁଛି ତାହେଲେ ସେ ଅଭିଯୋଗକୁ ମଧ୍ୟ ଶୁଣାଣି କରିକି ସମାଧାନ କରାଯାଉଛି ଏବଂ ସେଇ ବ୍ୟବସ୍ଥାରେ ଯେଉଁମାନେ ଅଭିଯୋଗ କରୁଛନ୍ତି ଯାଆନ୍ତୁ ଏବଂ ସେଇଠି ସମାଧାନର ବାଟ ବାହାରିବ, ଏକଥା ମଧ୍ୟ କୁହାଯାଉଛି। ତ କେଉଁଠି ନା କେଉଁଠି ବିଧାନସଭାରେ ଆଉ କିଛି ସରଗରମ ଆଲୋଚନା ହେଉଛି, ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇକି ସରଗରମ ଆଲୋଚନା ହେଉଛି ଏବଂ ଆଲୋଚନା ବର୍ତ୍ତମାନ ଗୋଟେ ପରେ ବର୍ତ୍ତମାନ ହାଉସକୁ ମୁଲତବୀ ରଖାଯାଇଛି, 3ଟା ପରେ ପୁଣି ଆଲୋଚନା ହେଉଛି। ଏବଂ ଯେଉଁ ସମୀର ଦାସ କ'ଣ ଆଭିମୁଖ୍ୟ ରଖୁଛନ୍ତି, ଏଇ ନିଷ୍ପତ୍ତିରୁ ସେ ଓହରୁଛନ୍ତି ନା ନାହିଁ ରାଜ୍ୟ ସରକାର, ତା ଉପରେ ସମସ୍ତଙ୍କ ନଜର ରହୁଛି। ବର୍ତ୍ତମାନ ତାକୁ ବି ଅପେକ୍ଷା କରିବାକୁ ପଡ଼ିବ ଯେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କ'ଣ ମତ ରଖୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ କି ବିଧାନସଭାରେ ଯେଉଁଭଳି ଭାବରେ ଲଗାତାର ଆଲୋଚନା ଚାଲିଛି ସ୍କୁଲ ବନ୍ଦ ପ୍ରସଙ୍ଗରେ, ବିରୋଧୀମାନେ ବିଭିନ୍ନ ପ୍ରଶ୍ନ କରୁଛନ୍ତି, ସରକାରଙ୍କ ତରଫରୁ ତାର ଉତ୍ତର ମଧ୍ୟ ରଖାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଏହାପରେ ନଜର ରହିଛି ଗଣଶିକ୍ଷା ମନ୍ତ୍ରୀ ଏ ପ୍ରସଙ୍ଗରେ କ'ଣ ଉତ୍ତର ରଖୁଛନ୍ତି। ତେବେ ବିଧାନସଭାରେ ସ୍କୁଲ ବନ୍ଦର ତାତି, ସ୍କୁଲ ବନ୍ଦ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରସ୍ତାବ ରଖିଥିଲେ। ତାପରେ ପ୍ରସ୍ତାବ ଆଣିବା ପରେ ଏ ପ୍ରସଙ୍ଗରେ ଆଲୋଚନା ଚାଲିଛି। ତେବେ ପ୍ରମିଳା ମଲ୍ଲିକ କହିଥିଲେ କି ସ୍କୁଲ ବନ୍ଦ କରାଯାଇନି, ମିଶ୍ରଣ କରାଯାଇଛି। ବିଭିନ୍ନ ସ୍ଥାନରେ 8 ଜଣ ଛାତ୍ରଛାତ୍ରୀରେ 2 ଜଣ ଶିକ୍ଷକ ରହିଛନ୍ତି, ଯାହା ଯଥାର୍ଥ ନୁହେଁ। ଯଦି ନାମଲେଖା ବେଳେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢ଼ିବ ସେଠାରେ ସ୍କୁଲ ଚାଲିବ। ତେବେ ପ୍ରସଙ୍ଗରେ କ'ଣ ରହିଛି ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଯେଉଁ ସରକାରୀ ଦଳର ବନ୍ଧୁମାନେ ବାରମ୍ବାର ଚାହୁଁଥିଲେ ସ୍କୁଲ ଖୋଲିବା ପାଇଁ, ମୋର ଅନୁଭୂତି ହେଉଛି ଆଜି ସମସ୍ତଙ୍କୁ ଶୁଣିଲା ପରେ ସେମାନେ ଆଉ ସ୍କୁଲ ଖୋଲୁ ବୋଲିକି ଦାବି କରୁନାହାନ୍ତି। ଏବଂ ମାନ୍ୟବର ସରକାର, ମୁଖ୍ୟମନ୍ତ୍ରୀ ଯଦି ସକାରାତ୍ମକ ମନୋଭାବ ପୋଷଣ ନ କରିବେ ତାହେଲେ ତ ବିଧାନସଭା ଆଉ ଚାଲିବ ନାହିଁ। ମୁଁ ଆଶା କରୁଛି ଯେମିତି ବିରୋଧୀ ଦଳର ମତକୁ ସମ୍ମାନ ଦେଇ ସର୍ବଦଳୀୟ ବୈଠକ ଡାକିଲେ, ବିରୋଧୀ ଦଳକୁ ସମ୍ମାନ ଦେଇ ଆଲୋଚନା କରିବା ପାଇଁ ଆଜି ପ୍ରସ୍ତୁତ ହେଲେ, ଆମେ ଆଶା କରୁଛୁ ଓଡ଼ିଶାର ଜନମତକୁ ସମ୍ମାନ ଦେଇ, ଯେଉଁଟାକି ବିରୋଧୀ ଦଳ ସଦସ୍ୟମାନଙ୍କ ମୁହଁରେ କୁହାଯାଉଛି ଏବଂ ବ୍ୟକ୍ତିଗତ ଭାବରେ ସରକାରୀ ଦଳର ଅଧିକାଂଶ ସଦସ୍ୟ କହୁଛନ୍ତି, ତାକୁ ସମ୍ମାନ ଦେଇ ଲୋକଙ୍କର ଆଶା ପୂରଣ କରିବେ। ସ୍କୁଲ ସବୁ ଖୋଲିବା ପାଇଁ, ଲୋକଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ସୁଯୋଗ ଦେବେ।
ସରକାରଙ୍କ ଆଭିମୁଖ୍ୟ ହେଉଛି ସକାରାତ୍ମକ, କାହିଁକି ନା 2001ରୁ ଏକୀକରଣ ପାଇଁ ପଦକ୍ଷେପ ନିଆଯାଉଛି ନୂଆ ମିଲେନିୟମରେ। କାହିଁକିନା ଆମ ତାପରେ 2017ରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ନୀତି ଆୟୋଗ ଏବଂ ଜାତୀୟ ଶିକ୍ଷାନୀତି 2020ରେ କେନ୍ଦ୍ର ମଧ୍ୟ ଯେଉଁ ପ୍ରୋନାଉନ୍ସ କରିଛି, ସେଥିରେ ମଧ୍ୟ ଏକୁ କନସୋଲିଡେସନ୍ ଆଉ ଏବଂ ଅପ୍ଟିମାଲ ୟୁଜ୍କୁ ଗୁରୁତ୍ୱ ଦିଆଯାଇଛି।
ପଶ୍ଚିମାଞ୍ଚଳରେ 8000 ଉର୍ଦ୍ଧ୍ୱ ସ୍କୁଲ ବନ୍ଦ, ଆମ ଏପଟେ ହାରାହାରି 4000 ଉର୍ଦ୍ଧ୍ୱ। ଜଟଣୀ ଏରିଆରେ ପ୍ରାୟ 12ଟା ସ୍କୁଲ ବନ୍ଦ ଅଛି। ଆଦିବାସୀ ଏରିଆ, ଜଙ୍ଗଲ ଏରିଆ, ପାହାଡ଼ ଏରିଆ, ପର୍ବତ ଏରିଆ, ବରୁଣେଇ ତଳେ, ଖଣ୍ଡଗିରି ତଳେ, ଧଉଳି ତଳେ ଏବଂ ଦୟାନଈ କୂଳରେ ସ୍କୁଲ ଗୁଡ଼ା ବନ୍ଦ ଅଛି। ଆମେ ଡିମାଣ୍ଡ କରିଛୁ, ଜିଲ୍ଲାପାଳଙ୍କ ଜରିଆରେ ଆଉ ଗୋଟେ କମିଟି କର, MLA MPଙ୍କ ପରାମର୍ଶ ନିଅ, ସରପଞ୍ଚ ସମିତି ଚେୟାରମ୍ୟାନ୍ ପରାମର୍ଶ ନେଇ ଯେଉଁ ପୁରୁଣା ସ୍କୁଲ, ପୁରୁଣା ଗାଁ, ପଞ୍ଚୁପଲ୍ଲୀ ଭଳି ଗାଁ, ବେରୁହାଁ ବାଇରଙ୍ଗ ଭଳି ଗାଁ, ଏ ଯେଉଁ ଆମର ଗୋବିନ୍ଦପୁର ଭଳି ଗାଁ ବନ୍ଦ ଅଛି, ସେ ଗାଁରେ ସ୍କୁଲ ତୁରନ୍ତ ଚଲା। ଏଇ ପ୍ରସ୍ତାବ ଦେଇକି ମୁଁ ବିଧାନସଭାରେ ଏଇନା ଆସିଛି।